ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅଞ୍ଚଳରେ ବାରମ୍ବାର ଚୋରି ଘଟଣା ନଜରକୁ ଆସୁଛି। ଚୋର ଚାଲାକି ସହିତ ଚୋରି କରି ଫେରାର ମାରୁଛି ଏବଂ ଥାନାରେ ହୋଇଥିବା ଏତଲା ଅନୁଯାୟୀ ପୋଲିସ ତଦନ୍ତ ଜାରି କରି ଆସୁଛି। ସେହିଭଳି ଗତ 5 ତାରିଖ ଦିନ ବୁରବୁଡ଼ା ସ୍କୁଲ ପରିସରରୁ ଏକ ବୋରୱେଲ ପାଣି ମୋଟର ଚୋରି ହୋଇଥିଲା। ଏନେଇ ପୁରୁଣା କଟକ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୁରୁଣା କଟକ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୁଣା କଟକ ଥାନା ଅନ୍ତର୍ଗତ ବୁରବୁଡ଼ା ଗ୍ରାମର ଆଲୋକ ଜଗଦଲା, ବୟସ 30, ଅମରେଶ ଦେହୁରୀ, ବୟସ 24 ଓ ହରଭଙ୍ଗା ଥାନା ଅନ୍ତର୍ଗତ ଉଆଲ ଗ୍ରାମର ସିକୁନ ପ୍ରଧାନ, ବୟସ 24। ସେମାନଙ୍କ ନିକଟରୁ ଗୋଟିଏ ସବମର୍ସିବଲ ପାଣି ମୋଟର, ଗୋଟିଏ ସୋଲାର ସବମର୍ସିବଲ ପାଣି ମୋଟର, ଦୁଇଟି ଟୁଲୁ ମୋଟର, ଦୁଇଟି ଟ୍ରାକ୍ଟର ସେଲ୍ଫ ଓ ଡାନାମାଇ, ଗୋଟିଏ ଟ୍ରାକ୍ଟର ବ୍ୟାଟେରୀ ପୁରୁଣା କଟକ ପୋଲିସ ଜବତ କରିଛି। ଧାରା 134 ୟୁଏସ୍ 302 ବିଏନ୍ଆଇ ଅନୁଯାୟୀ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।